ତ୍ରିଶକ୍ତି ଫାଉଣ୍ଡେସନର ଏଇ କାମଟି ବହୁତ ଭଲ, ଉଞ୍ଚ ମନ ନେଇକରି କାମଟି ଆରମ୍ଭ କରାଯାଇଛି, ବହୁତ ବଢ଼ିଆ। ଆଉ ଆପଣମାନଙ୍କର ସବୁ ଭଲ ପାଇବା ସହଯୋଗ ରହିଲେ ଏଇ ଯେଉଁ ଗରିବ ଲୋକଗୁରା ଖାଇବାକୁ ପାଉନାହାନ୍ତି, ରାତିରେ ଘୋଡ଼ିବାକୁ ଖଣ୍ଡେ ଚଦର ପାଉନାହାନ୍ତି, ତାଙ୍କୁ ଦେହକୁ ଟିକେ କପଡ଼ା ଦେଇପାରୁଥିବେ, ଖାଇବାକୁ ଦେଉଥିବେ ପେଟକୁ ଟିକେ, ସେଇଟା କେତେ।
ଆଜି ଓଲ୍ଡ ଟାଉନ୍ ଲିଙ୍ଗରାଜ ମନ୍ଦିର ପାଖରେ ଗରିବ ଲୋକମାନେ ରାସ୍ତା ଉପରେ ଶୀତ କାକରରେ ଶୋଇଥିବା ବେଳେ ନଜର ପଡ଼ିଥିଲା ଜଣେ ସହୃଦୟ ବ୍ୟକ୍ତିଙ୍କର ତଥା ସମାଜସେବୀ ଅକ୍ଷୟ ଦାସଙ୍କର, ଯାହାଙ୍କ ଜୀବନକାଳ ଗରିବ ନିରାଶ୍ରୟ ଲୋକଙ୍କ ପାଇଁ। ଶୀତ କାକରରେ ପଡ଼ିଥିବା ଲୋକଙ୍କ ପାଖରେ ନଥିଲା ଶୀତବସ୍ତ୍ର। ଏପରିକି ଶୀତରେ ଥରୁଥିବା ଦେଖି ସହ୍ୟ କରିପାରିନଥିଲେ ତ୍ରିଶକ୍ତି ଫାଉଣ୍ଡେସନର ପ୍ରତିଷ୍ଠାତା ଅକ୍ଷୟ ଦାସ। ସେ ତତ୍କ୍ଷଣାତ୍ ଯାଇ ନିଜ ସହଯୋଗୀ ବନ୍ଧୁ ଏସ୍ କେ ରାଜୁ, ସଞ୍ଜୟ, ଆଶୁତୋଷଙ୍କ ସହିତ ପହଞ୍ଚିଥିଲେ। କମ୍ବଳ ସହ କିଛି ଶୁଖିଲା ଖାଦ୍ୟ ଧରି ସେସବୁକୁ ବାଣ୍ଟି ଦେଇଥିଲେ ସେହି ଗରିବ ଲୋକଙ୍କୁ। ସେହି ସମୟରେ ସେଠାରେ ପହଞ୍ଚିଥିଲେ ହାସ୍ୟ ଅଭିନେତା ସୁମନ ମହାରଣା। ସେ ମଧ୍ୟ ଧାର୍ଯ୍ୟ ସାହାଯ୍ୟ କରିଥିଲେ କମ୍ବଳ ବାଣ୍ଟିବାରେ ଏବଂ ପ୍ରଶଂସା କରିଥିଲେ ଏଭଳି କାମକୁ।
ହଁ, ୟେସ୍।
ଭୁବନେଶ୍ୱରରୁ ଆମ ପ୍ରତିନିଧି ପ୍ରମୋଦ ପରିଡ଼ାଙ୍କ ସହ ଆଶୁତୋଷଙ୍କ ରିପୋର୍ଟ, ସଂଘର୍ଷ ଟିଭି।
ଏ ଆଶ୍ରୟ ଭଳିଆ ହଇରାଣ କରୁଛନ୍ତି, ଖାଇବାକୁ ଦଉନାହାନ୍ତି, ସେ ବିଷୟରେ ଆଲୋଚନା ନାହିଁ। ରାଜା, ଇଆଡ଼େ ମୁହଁ କର, ଇଆଡ଼େ ମୁହଁ କର। ରୁହ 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 ରୁହ, ସେଇଠି ପାଖକୁ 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 ଯା ଭାଇ, ସାଇଡ଼ ହେଲ।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆପଣମାନେ ଭାବୁଥିବେ ଏଠି କାହିଁ ଏତେ ଭିଡ଼। ଭିଡ଼ ଏଇଥିପାଇଁ ଯେହେତୁ ଆମେ ଆଇଛୁ ଲିଙ୍ଗରାଜ ମନ୍ଦିର, ସେଠି ଆମର କିଛି ଗରିବ ଲୋକଙ୍କୁ ତାଙ୍କୁ ଚଦର ବଣ୍ଟନ କରାଯିବ। ସେଥିପାଇଁ ମୁଁ ଆମର ଯେ ସାନ ଭାଇ ଅଛି ରାଜା, ସେ ମୋତେ କହିଲେ ଯେ ଭାଇ ଏମିତି ଗୋଟେ ଆମେ ଯାଉଛୁ, ଆଉ ଆପଣ ଟିକେ ଇଏ କରନ୍ତୁ। ମୁଁ ଶୁଣିକି ମୋତେ ବହୁତ ବଢ଼ିଆ ଲାଗିଲା। ନାଇଁ ଯାଉ, ଗରିବ ଲୋକଙ୍କୁ ଶୀତ ଦିନରେ ଶାଲ ଦିଆଯାଉଛି, ଗୋଟେ ଛୋଟିଆ କଥା। ତ୍ରିଶକ୍ତି ଫାଉଣ୍ଡେସନର ଏଇ କାମଟି ବହୁତ ଭଲ, ଉଞ୍ଚ ମନ ନେଇକରି କାମଟି ଆରମ୍ଭ କରାଯାଇଛି, ବହୁତ ବଢ଼ିଆ। ଆଉ ଆପଣମାନଙ୍କର ସବୁ ଭଲ ପାଇବା ସହଯୋଗ ରହିଲେ ଏଇ ଯେଉଁ ଗରିବ ଲୋକଗୁରା ଖାଇବାକୁ ପାଉନାହାନ୍ତି, ରାତିରେ ଘୋଡ଼ିବାକୁ ଖଣ୍ଡେ ଚଦର ପାଉନାହାନ୍ତି, ତାଙ୍କୁ ଦେହକୁ ଟିକେ କପଡ଼ା ଦେଇପାରୁଥିବେ, ଖାଇବାକୁ ଦେଉଥିବେ ପେଟକୁ ଟିକେ, ସେଇଟା କେତେ ମହତ କାମ। ଯାଉ, ମୁଁ ତ୍ରିଶକ୍ତି ଫାଉଣ୍ଡେସନକୁ ଧନ୍ୟବାଦ ଦେବି, ଏତେ ସୁନ୍ଦର ମନ କରିଛନ୍ତି ଏ ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ, ଆଉ ବହୁତ ବଢ଼ିଆ। ଆଉ ମୁଁ ଚାହିଁବି ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି ଠାକୁର ଏଇ ଫାଉଣ୍ଡେସନ ଆଗକୁ ବହୁତ ଆଗକୁ ଯାଉ। ଆଉ ଯଦି ଆପଣମାନେ ପାରୁଛନ୍ତି ତାହେଲେ ଆପଣମାନେ ବି କିଛି କିଛି ଗରିବ ଲୋକଙ୍କୁ ନିଜ ପାଣ୍ଠିରୁ ବେଶୀ ନ ହଉ ଅଳ୍ପ ଟିକେ ହଉ ପଛକେ କୁହନ୍ତୁ ଗରିବ ଲୋକଙ୍କୁ, ତାହେଲେ ଆପଣଙ୍କୁ ଭଗବାନ ଅନେଇବେ। ଯାଉ, ବହୁତ ବଢ଼ିଆ। ମୋତେ ଆସିକି ଆଜି ବହୁତ ଖୁସି ଲାଗୁଛି। ମୁଁ ବି ଆଜି ବାଣ୍ଟିବାରେ ସହଯୋଗ ଦେବି, କାରଣ ଆପଣମାନେ ଜାଣିଛନ୍ତି କଳାକାର ସବୁବେଳେ ଗୋଟିଏ ଜିନିଷ ଖୋଜେ, ଦର୍ଶକଙ୍କର ମୁହଁର ହସ ଆଉ ହାତ ଏମିତି ଦେଉଥାନ୍ତୁ, ଭଲ ପାଇବା ମୁଁ ଏମିତି ପାଉଥାନ୍ତୁ।
ମୁଁ ଭୁବନେଶ୍ୱର ତ୍ରିଶକ୍ତି ଫାଉଣ୍ଡେସନ ତରଫରୁ ଆମ ଫାଉଣ୍ଡେସନ ତରଫରୁ ଆଜି କମ୍ବଳ ଶୁଖିଲା ଖାଦ୍ୟ ବଣ୍ଟନର ପ୍ରୋଗ୍ରାମ୍ ଥିଲା।
ତମର କାଇଁ
ଆମେ ଆସି ଲିଙ୍ଗରାଜ ମନ୍ଦିର, ରାମ ମନ୍ଦିର ଏବଂ କିଛିଟା ସ୍ଥାନରେ ବସି ପାଖରେ ବସିଥିବା ଗରିବ ଲୋକ, ନିରୀହ ଲୋକମାନଙ୍କୁ କିଛି କମ୍ବଳ ବଣ୍ଟନ କରିବୁ ଏବଂ
ଖାଦ୍ୟ ବନେଇଲେ କୋଉଠି ଘର? କରିଥିଲି ଯେ।
ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବୁ। ଏ ଫାଉଣ୍ଡେସନ ପାଖାପାଖି ଆମେ 3 ବର୍ଷ 4 ବର୍ଷ ହେଲା ଏଇଟା ଆମର କାମ କଲେଣି। ଆମେ ସବୁବେଳେ ଗରିବ ଲୋକଙ୍କ ପାଇଁ ଅଛୁ ଆଉ ରହିଛୁ ଆଉ ରହିବୁ।
ଆଗାମୀ ଦିନ ପାଇଁ ଆଉ କିଛି କାର୍ଯ୍ୟକ୍ରମ ରଖିଛନ୍ତି?
ହଁ,
କ'ଣ କ'ଣ ରଖିଛନ୍ତି?
ଆମେ ତ ଫାଉଣ୍ଡେସନ, ଆମେ ସବୁ ଏ ଫାଉଣ୍ଡେସନ ତ ଆମର ତ ବହୁତ ପୁରୁଣା, 4 ବର୍ଷର ଫାଉଣ୍ଡେସନ। ତ ଆମେ କେବଳ ଅଲ୍ ଓଡ଼ିଶା ବୁଲିକି କାମ କରୁଛୁ, କେବଳ ଭୁବନେଶ୍ୱର ନାହିଁ। ଯେକୌଣସି ଜାଗାରେ ଆମକୁ ଖବର ପଡ଼ିଲା, ନ୍ୟୁଜ୍ ମାଧ୍ୟମରେ ପାଇଲୁ, ସେ ଜାଗାରେ ଆମେ ହଠାତ୍ କରି ପହଞ୍ଚିଯାଉ। ଏମିତି ରିସେଣ୍ଟଲି କାଲି ଯାଇଥିଲୁ ବାଲେଶ୍ୱର, ଦେଇକି ଆସିଲୁ। ସେମିତି ଯେଉଁଠି ବି ଯେଉଁ ସୋସିଆଲ ମିଡ଼ିଆ ଆମେ ଖବର ପାଉ, ତ ଆମେ ନିହାତି ସେ ଜାଗା ଯାଇ ପହଞ୍ଚିବୁ। ଆଉ ଆଗାମୀ ଦିନରେ ଭବିଷ୍ୟତ ଆମର ଏଇଆ ଅଛି ଯେ ଆମେ ଯେତେ ଦିନ ପର୍ଯ୍ୟନ୍ତ ଆମ ଫାଉଣ୍ଡେସନ ଥିବ, ଆମେ ଥିବୁ, ସେତେ ଦିନ ପର୍ଯ୍ୟନ୍ତ ଆମେ ଲୋକମାନଙ୍କୁ ସାହାଯ୍ୟ କରୁଛୁ, କରୁଥିବୁ ଆଉ କରୁଥିବୁ।
ଯୁବ ବୟସରେ ସମାଜ ସେବା କରିବା ପାଇଁ କୋଉଠୁ ପ୍ରେରଣା ପାଇଲେ?
ଏଇଟା ତ ସାଧାରଣତଃ ମୁଁ ପିଲାବେଳେ ପଢ଼ିଲା ବେଳେ ମହାପୁରୁଷଙ୍କର ଯେଉଁ ଲୋକବାଣୀ, ତାଙ୍କର ନୀତିବାଣୀ, ଏସବୁ ଜିନିଷର ମୁଁ ତ ଆମେ ତ ତାଙ୍କ ଭଳି ହେଇପାରିବୁନି, କିନ୍ତୁ ତାଙ୍କୁ କଥାକୁ ଅନୁସରଣ କରିପାରିବୁ।
ବହୁତ ଦୂର ହେଇଗଲା, ଫୋନଟା ବହୁତ ଦୂର ହେଇଗଲା।
ତ ସେଠୁ ସେଇ ଜିନିଷଟାରୁ ମୁଁ ଶିଖିକି ମୁଁ ସ୍ଥିର କରିନେଲି ଯେ ଯେତେ ଦିନ ପର୍ଯ୍ୟନ୍ତ ମୁଁ ଥିବି, ସେତେ ଦିନ ପର୍ଯ୍ୟନ୍ତ ଲୋକମାନଙ୍କ ସେବାରେ ନିଜକୁ ନିୟୋଜିତ କରିବି।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।